କମିଶନରେଟ୍ ପୋଲିସ ଦାଦାବଟିକୁ ନା ଅଭିଯାନକୁ ଜୋରଦାର କରିଛି। ଆଜି ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାର ଦାଦାବଟି ବିରୋଧରେ ଅଭିଯୋଗ କରିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବର ହେଲା 9938910000। ଏହି ନମ୍ବରରେ ଜନସାଧାରଣ କେହି ଦାଦାବଟି ମାଗୁଥିଲେ, ଧମକ ଦେଲେ ଅଭିଯୋଗ କରିପାରିବେ। ଫୋନ୍ କଲ୍ କରି, ହ୍ୱାଟ୍ସଆପ୍ ମେସେଜ ଜରିଆରେ ହେଉ କି ଟେକ୍ସଟ ମେସେଜ ଜରିଆରେ କିମ୍ବା ଟେଲିଗ୍ରାମ ମେସେଜ କରି ଅଭିଯୋଗ କରିପାରିବେ। ଅଭିଯୋଗ ପାଇବା ପରେ କମିଶନରେଟ୍ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ରାଜଧାନୀ କଟକ ସହରକୁ ଅପରାଧମୁକ୍ତ କରିବାରେ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ପୋଲିସ ଡିଜି।
କମିଶନରେଟ୍ର ଯିଏ ଗୋଟେ ଭଲ ଇନିସିଏଟିଭ୍ ଆଜି ଆରମ୍ଭ ହେବାକୁ ଯାଉଛି, ଗୋଟେ ଡେଡିକେଟେଡ୍ ହେଲ୍ପଲାଇନ୍, ତା ସାଙ୍ଗେ ଆସୋସିଏଟ୍ ହେବାକୁ ମୁଁ ସୁଯୋଗ ପାଇଛି। ଏ ହେଲ୍ପଲାଇନ୍ଟା ଅଛି 9938910000। ଏ ହେଲ୍ପଲାଇନ୍ଟା ଏକ୍ସକ୍ଲୁସିଭଲି ଆଣ୍ଟି ଏକ୍ସଟର୍ସନ୍ ପାଇଁ, ଦାଦାବଟି ବିରୁଦ୍ଧ ଯେ ଆମର ଅଭିଯାନ ଅଛି ପୁରା ଓଡ଼ିଶାରେ ଏବଂ ଏ ଟ୍ୱିନ୍ ସିଟିରେ। ଏ ହେଲ୍ପଲାଇନ୍ରେ ଆପଣ ଫୋନ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ମେସେଜ୍ ଦେଇପାରିବେ, SMS message ଦେଇପାରିବେ, ଆପଣ ଟେଲିଗ୍ରାମରେ ମେସେଜ୍ ଦେଇପାରିବେ। ଯଦି ଆପଣ ଇଣ୍ଡିକେଟ୍ କରିବେ, ଆପଣଙ୍କ ନାଁ ଏବଂ ଆପଣଙ୍କ ଇନଫର୍ମେସନ୍ ପୁରା କନଫିଡେନ୍ସିଆଲ ରଖାଯିବ। ଏବଂ ମୁଁ କଟକ ଭୁବନେଶ୍ୱର ଜନତାକୁ ଅନୁରୋଧ କରୁଛି କି ଯିଏ ଯେଉଁଠି କେଉଁ ପ୍ରକାର ଏକ୍ସଟର୍ସନ୍ ଯଦି ଦେଖିଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି, ସେ ବାବଦରେ ଇନଫର୍ମେସନ୍ ଏଇ ହେଲ୍ପଲାଇନ୍ରେ ଦେବେ।